ମୁଖ୍ୟମନ୍ତ୍ରୀ ସାର୍, ଭୂମିଷ୍ଠ ପ୍ରଣାମ। ମୁଁ ସୁଭଦ୍ରା ବେହେରା, କ୍ଲାସ୍ ଦଶମ। ବାପା ସ୍ୱର୍ଗତ ଶ୍ରୀନିବାସ ପଣ୍ଡା, ମା ଅନ୍ନପୂର୍ଣ୍ଣା ପଣ୍ଡା। ଗ୍ରାମ ପାଟଣାରାଇପୁର, ପୋଷ୍ଟ କ୍ଷୀରଚୋରା ଗୋପୀନାଥ ମନ୍ଦିର, ବ୍ଲକ ରେମୁଣିଆ, ଜିଲ୍ଲା ବାଲେଶ୍ୱର। ଆଶା ଓ ଭରସାରେ ଆପଣଙ୍କ ସାହାଯ୍ୟକୁ ଅପେକ୍ଷା କରୁଛି। ସାର୍, ମୁଁ ବଡ଼ ହେବା ପରେ ଜାଣିଲି ମୋତେ ମୋ ବାପା ପାଳିଛନ୍ତି। ମୁଁ 21 ଦିନର ହୋଇଥିବା ବେଳେ ମୋତେ ଆଣି ପାଳିଥିଲେ। ମୋ ପ୍ରକୃତ ବାପା କିଏ ମୁଁ ଜାଣିନି ସାର୍। ଘର ପାଖ ଲୋକଙ୍କଠାରୁ ମୁଁ ଶୁଣିଲି ଯେ ମୁଁ ଏକ ଏସ୍ସି ଜାତିର ପିଲା ଥିଲି। ମୋ ବାପାଙ୍କ ବ୍ରାହ୍ମଣ କୁଟୁମ୍ବମାନେ ମୋତେ ତାଙ୍କ ଘରେ ପୂରାଇ ଦିଅନ୍ତି ନାହିଁ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଦିନ ମଜୁରିଆ ବାପା ରୋଗରେ ପଡ଼ି ପଡ଼ି ମୃତ୍ୟୁବରଣ କରିଥିଲେ। ମା ମୋର ମାନସିକ ରୋଗୀ। ତାଙ୍କର ଏଇ ପାଗଳାମି ଯେବେ ବାହାରେ, ସେ ମୋତେ ବାଡ଼ିଆ ବାଡ଼ି କରନ୍ତି। ଘରର ଜିନିଷପତ୍ର ମଧ୍ୟ ଫିଙ୍ଗାଫିଙ୍ଗି କରନ୍ତି। ମୁଁ କେମିତି ପ୍ରଥମରୁ ବଞ୍ଚିଛି ମୁଁ ନିଜେ ବି ଜାଣିନି। କରୋନାରେ ମୁଁ ପାଠ ପଢ଼ିପାରିଲି ନାହିଁ। ଆପଣଙ୍କ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚାଉଳ ଓ ଭତ୍ତା 500 ଟଙ୍କାରେ ମା ଝିଅ ଆମେ ଚଳୁ। ଔଷଧ ଦେଇ ମାକୁ ଭଲ କରିବା ମୋ ପାଇଁ ସ୍ୱପ୍ନ। ଖାଇବାକୁ ଭଲରେ ପାଉନୁ। ଏକ କୋଠରୀ ବିଶିଷ୍ଟ ଆଜବେଷ୍ଟ ଘରେ ମା ଝିଅ ଚଳୁଛୁ। କିଛି ବି ଜମି ନାହିଁ। ଆମ ପ୍ରତିଶ୍ରୁତି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୋତେ ବିନା ମୂଲ୍ୟରେ ଟ୍ୟୁସନ୍ କରନ୍ତି। ଏତେ ବଡ଼ ଦୁନିଆରେ ମୁଁ ବଞ୍ଚିବି କେମିତି? ଖୁସି ମୋର ଆଶା ନାହିଁ। ବଞ୍ଚିବା ପାଇଁ ଓ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ଇଚ୍ଛା କରୁଛି। ଟ୍ୟୁସନ୍ ସାର୍ ମୋତେ ସାହସ ଦେଉଛନ୍ତି। ତଥାପି ମୁଖ୍ୟମନ୍ତ୍ରୀ ସାର୍, ମୋର ସାହସ ପାଉନି। ମୋ ଚାରିପାଖେ ଅନ୍ଧାର ଦିଶୁଛି। ଜୀବନରେ ଅଳି ଅଝଟ କିଛି ଜାଣିନି। ଶେଷ ଆଶା ଭରସାରେ ଆପଣଙ୍କୁ ଜଣାଉଛି। ମୁଁ ପାଠ ପଢ଼ିବାକୁ ଚାହେଁ, ମୋ ମାଙ୍କର ଚିକିତ୍ସା କରିବାକୁ ଚାହେଁ, ଦୁନିଆକୁ ଦେଖିବାକୁ ଚାହେଁ, ନିଜ ଗୋଡ଼ରେ ମୁଁ ଠିଆ ହେବାକୁ ଚାହେଁ। ରୋଗିଣା ମାଙ୍କୁ ନେଇ ଆଉ ଲଢ଼ି ପାରୁନି ସାର୍। ମୋତେ ବଞ୍ଚାନ୍ତୁ ସାର୍, ବଞ୍ଚିବାକୁ ଚାହେଁ। ପ୍ରଣାମ ସାର୍। ଦର୍ଶକ ବନ୍ଧୁ, ଏ ଜଣେ ଅଭାଗିନୀ ଝିଅର ଜୀବନ କାହାଣୀ। ଜୀବନରେ ବିତୁଥିବା ଘଟଣାକୁ ସେ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ତେବେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.